ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ଟେ ବନାଉଛି। ମୁଁ ଟିକେ ଯାଇଥିଲି ଏବେ ଜଷ୍ଟ କବନ ପାର୍କ, ଆଉ ତ ବାଙ୍ଗାଲୋରର କବନ ପାର୍କ ଯାଇଥିଲି। ତ ସେଠି ଟୟ ଟ୍ରେନ୍ରେ ବସିବା ପାଇଁ ଆମେ ଯାଇଥିଲୁ ଆକ୍ଚୁଆଲି। ତ ଦେଖିବା ଟୟ ଟ୍ରେନ୍ରେ ବସି ହେଉଛି ନା ନାହିଁ। ତ ମୁଁ ବର୍ତ୍ତମାନ ଯାଉଛି ଟୟ ଟ୍ରେନ୍ ଦେଖିବା। କବନ ପାର୍କ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ଯେହେତୁ ଆମେ ଟାଇମ୍ ହେଇଛି 10:30, 11ଟା, ଆମେ ଆସିକି ପହଞ୍ଚିଲୁ। ତାପରେ ମୁଁ ଏଠୁ କିଛି କ'ଣ ଟିକେ ଖାଇବା। ଏଇଟା କବନ ପାର୍କର ଫ୍ରଣ୍ଟଟା। କ'ଣ ଖାଇବା, ତାପରେ ଖାଇକି ତାପରେ ଯିବା। ତ ଏବେ ଟାଇମ୍ ତ 11ଟା, 11:30 ହେଲାଣି। ଏବେ ଜଷ୍ଟ ମୁଁ ଟିକେ ସମୋସା ଆଣିଲି। ମୁଁ କହିଲି ସେ ସମୋସା ସିଙ୍ଗଡ଼ା ଟିକେ ଖାଇବା, ତାପରେ ଖାଇ ଦେଇକି ତାପରେ ଏଗେନ୍ ପୁଣି ଚାଲିବା। ଆଉ ଆମେ
ସାଇଡ଼ରେ ପଶିବୁ।
राउंड अप करेंगे गार्डन में। इसका आठ गेट है, पूरा घुमाते हैं, 30 रुपए लेते हैं। विधानसभा बताते हैं, फोटो वोटो ले लो, हाईकोर्ट बताते हैं, विधान सौधा बताते हैं, फिर इसका मेन गेट में ट्रेन।
नहीं नहीं, देखता हूँ, देखते हैं।
ये प्रमोशन कर रहे हैं मैसूर सिटी से, 30 रुपए में घुमाते हैं।
ଖାଇବ ମକା?
ବହୁତ ବଡ଼ ପାର୍କ ଯେହେତୁ ଭିତରେ ସବୁ ଲୋକ ନେଉଛନ୍ତି ଖାଇବା ପାଇଁ। ତ ଏଠି ସବୁ କ'ଣ ଛୋଟ ପିଲାଙ୍କର ଏଇଟା ମିଳୁଛି ସବୁ। ଆଉ ଚାଲ ଯିବା।
ଆଉ ସେଇଟା ରକ୍ ପାର୍କ ପଛରେ।
ଧରିଲ।
ତ ଟୟ ଟ୍ରେନ୍ ପାଇଁ ଆମେ ଆକ୍ଚୁଆଲି ଯାଉଛୁ। ଟୟ ଟ୍ରେନ୍ଟା ବୋଧେ ସେପଟେ ରହିଗଲା, କାରଣ ସେ ଲୋକ ଯେଉଁ ଆମକୁ କହୁଥିଲା ଯେ ଆମେ 30 ରୁପି, 30 ଟଙ୍କା ନେବ, ତ ମୁଁ ଟୟ ଟ୍ରେନ୍ ପାଖରେ ପୁରା ଛାଡ଼ିବ, ତ ସେଥିପାଇଁ ସେ କହୁଥିଲା। ତ ଏପଟେ ତ କିଛି ନାହିଁ, ଏପଟେ ଏମିତି ଜଷ୍ଟ ଯେଉଁମାନେ ୱାକିଂ ଫାକିଂ କରିବେ, ବାସ୍ ବୁଲିବେ, ଫଟୋ ଫଟୋ ଉଠେଇବ। ଏଟା ବଡ଼ ପାର୍କଟା କିନ୍ତୁ। ତ ସେପଟେ ଟୟ ଟ୍ରେନ୍ ଅଛି, ଆମେ ବର୍ତ୍ତମାନ ସେପଟକୁ ଯିବୁ। ତ ବହୁତ ବାଟ ଟିକେ ଚାଲିବାକୁ ପଡ଼ିବ ମୁଁ ଭାବୁଛି ଭିତରେ। ତ ଚାଲ, ଆଉ ସେଲ୍ଫି ଫେଲ୍ଫି ଉଠେଇବା ପାଇଁ ଟିକେ ଟାଇମ୍ ନାହିଁ ଏଇଟା। ତ ଚାଲ ଯିବା। ଗୋଟେ ବଢ଼ିଆ ଦେଖ ଏଇଟା, ୱାଓ। ଡିଜେବଲ୍ ଫ୍ରେଣ୍ଡଲି ପାର୍କ କ'ଣ ଗୋଟେ ଲେଖା ହେଇଛି, build by somebody foundation. Okay, ତ ଚାଲ ଆମେ ବର୍ତ୍ତମାନ ଆଗକୁ ଯିବା, ଦେଖିବା ସେ ଟୟ ଟ୍ରେନ୍ ଟିକେଟଟା କେଉଁଠି ନିଆଯାଉଛି। ଟିକେଟ୍ ଟିକେ ଆଉ ଟିକେ ଆଗକୁ ଗଲେ ସେ ଟିକେଟଟା ଆମକୁ ନେଇକି ତାପରେ ଟୟ ଟ୍ରେନ୍ ବସିବ। ଦେଖିବା, ଆଜି ତ ପୁଣି ସଣ୍ଡେ, ସଟରଡେ।
ସେଠି କୁଆଡ଼େ ଯାଉଛୁ କୁଆଡ଼େ?
ସେଇ ଅନୁସାରେ ଦେଖିବାକୁ ପଡ଼ିବ ଆମକୁ ମିଳିବ ନା ନାହିଁ ଟିକେଟଟା।
ପାର୍କକୁ ଟୟ ଟ୍ରେନ୍ ବସିବୁ ବୋଧେ ନାଇଁ?
ଆଗ ଏରା ଖାଲି, ତାପରେ ଯାଇକି ଲାଷ୍ଟ କହିଛନ୍ତି।
ତାପରେ ଟୟ ଟ୍ରେନ୍। ହଁ।
ହ୍ୟାଲୋ, ମୁଁ ଜମ୍ବି।
ଟ୍ରେନ୍ ଟ୍ରାକ୍ ଗୁଡ଼ା। ଯେହେତୁ ଆଜି ସଣ୍ଡେ, ତ ବହୁତ ଲୋକ, ମାନେ ପ୍ରବଳ। ପାର୍କଟା ପୁରା ଭର୍ତ୍ତି ହେଇଯାଇଛି। ସବୁ କରିବ ଆଉ ପୁରା ଏଭ୍ରିଥିଙ୍ଗ। ଓ ମାଇ ଗଡ୍! ତ ଦେଖ, ସଣ୍ଡେରେ କେତେ ଗଳି। ଏଇଠି ଲାଇନ୍ ଲଗାଇବାକୁ ପଡ଼ିବ ମୋତେ ଲାଗୁଛି ଯାହା, କାରଣ ଏମାନେ କ'ଣ ଲାଇନ୍ରେ ଅଛନ୍ତି।
ବହୁତ ବଡ଼ ଲାଇନ୍ ଲଗେଇବାକୁ ପଡ଼ିବ। ତେଣୁକରି ମୋତେ କାହିଁ ଲାଗୁନି ଆଜି ଆମେ ଟୟ ଟ୍ରେନ୍ରେ ବସିପାରିବୁ ବୋଲି।
ପଡ଼ିବ ନା
ଆଉ ସ୍ମୃତି, ଆଜି ଆମେ ବସିପାରିବାନି ଟୟ ଟ୍ରେନ୍ରେ। ଦେଖିବା, ମୁଁ ପଚାରୁଛି, ଦେଖିବା କ'ଣ।
ମାନେ ଏପଟେ ଏମିତି ଲାଇନ୍ କରିବ ସଣ୍ଡେରେ, ପୁରା ଲାଇନ୍, ପୁରା ସେ ଲାଷ୍ଟରେ ଲାଇନ୍ ଅଛି। ସେ ଲାଷ୍ଟରୁ ଏଗେନ୍ ବୁଲି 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 ଆସିକି ଏଠି ଯିବ। ତ ମୁଁ ଜଣଙ୍କୁ ପଚାରିଲି, ସେ ଦେଢ଼ ଘଣ୍ଟା ହେଲା ଠିଆ ହେଇଛନ୍ତି। ମାନେ ଦେଢ଼ ଘଣ୍ଟା ହେଲା ତାଙ୍କର ଲାଇନ୍ରେ ସେ ଠିଆ ହେଇଛନ୍ତି, ମାନେ ଏପର୍ଯ୍ୟନ୍ତ ସେ ଟିକେଟ୍ ନେଇନାହାନ୍ତି। ଏ ଗୋ, ଗୋ, କ'ଣ?
ତ ୱିକେଣ୍ଡରେ ଯଦି ଆସିବେ ଆପଣ, ସଟରଡେ ଆଉ ସଣ୍ଡେ, ତ ମାନେ 10 ଓ କ୍ଲକ୍ ପୂର୍ବରୁ ଆସିବେ, କାରଣ 10:30ରେ ଏଇଟା ଷ୍ଟାର୍ଟ ହେଉଛି। ତ 9 ଓ କ୍ଲକ୍ I think, ମାନେ 9 ଓ କ୍ଲକ୍ରୁ ଆସିକି ଲାଇନ୍ ଲଗେଇବାକୁ ପଡ଼ିବ। ଲାଇନ୍ ଲଗେଇଲେ ହିଁ ଯାଇକି ତୁମେ ଇଏ।
ମକା ପୋଡ଼ା ଏଠୁ ନିଆଗଲା। ଆଉ ଲାଇନ୍ ତ ଦେଖୁଛ, ଆଜି ଆମେ ଆଉ ଟିକେଟ୍ କରିବା ପାଇଁ ଟାଇମ୍ ହେଲାନି, କାରଣ ଏଇ ଯେଉଁ ଲାଇନ୍ରେ ୱିକେଣ୍ଡରେ ଆମେ ଆଉ ଶନିବାର ରବିବାର ମାନେ ଇଏ ଅଲରେଡ଼ି ଲାଗିଯିବ 2 ଘଣ୍ଟା। ତ ତେଣୁକରି ଆଉ ଆଜି ମୁଁ ଯାଇପାରି। ସେପଟୁ ପୁରା ଲାଷ୍ଟରେ ଲାଇନ୍ ଲାଗିଛି, ଏମିତି ବୁଲିକି ଏକଦମ ଲାଇନ୍ ପୁରା ଯିବ।
ଏଥରକ ଆମେ ଆଉ ବସିପାରିଲୁନି। ଆଉ ନେକ୍ସଟ ଥର ଆସିଲେ ଦେଖିବା। 9ଟା ବେଳୁ, 9 ଓ କ୍ଲକ୍ରୁ ଆସିଲେ ମର୍ଣ୍ଣିଂରେ, ତାପରେ 10 ଓ କ୍ଲକ୍ରେ ଏଇଟା ଷ୍ଟାର୍ଟ ହେଉଛି, 10, 10:30ରେ। ତ ତାପରେ ଆମେ ଦେଖିବା, ବସିବା ପାଇଁ ଟ୍ରାଏ କରିବା, କାରଣ ଆଜି it's impossible, ମାନେ ଟୋଟାଲ୍ ହେଇପାରିବନି। ଏତେ ବଡ଼ ଲାଇନ୍ରେ ରହିଲା ଆସି ମୋତେ ଟାଇମ୍ ହେଇଯିବ 4ଟା ଆମ ଟ୍ରେନ୍। ଆମେ ଏବେ ଆଉଟ୍ ସାଇଡ଼୍ରୁ ମୁଁ ଦେଖେଇ ଦେଉଛି, ଟୟ ଟ୍ରେନ୍ ବର୍ତ୍ତମାନ ଆସୁଛି।
ଦେଖ, ଟୟ ଟ୍ରେନ୍ ଆସିଲା।
ତ ଗାଇଜ୍, ଆଉ ଏଇଟା ଥିଲା କବନ ପାର୍କ ଟୟ ଟ୍ରେନ୍ ର ବ୍ଲଗ୍ଟା, ଯେଉଁଟାକି ମୁଁ ଏବେ ଯାଇଥିଲି। ତ ଆମେ ତ ବସିପାରିଲୁନି, କାରଣ ଯେହେତୁ ଟିକେଟ୍ ହେଇପାରିଲାନି, ବସିପାରିଲୁନି। ନେକ୍ସଟ ଟାଇମ୍ କେତେବେଳେ ଗଲେ ମୁଁ ପୁରା ବସିବି ସେଥିରେ, ଟୟ ଟ୍ରେନ୍ରେ ବସିବା, ତାପରେ ବ୍ଲଗ୍ ବନେଇବା। ତ ଚାଲ ଗାଇଜ୍, ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, bye bye, take care guys.